ଧାମନଗର ଉପନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ। ଧାମନଗର ଉପନିର୍ବାଚନ ପାଇଁ ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ ପ୍ରାର୍ଥୀ ପରେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରିଛି। ସେ 14 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ। ସୂଚନା ଅନୁସାରେ ମଙ୍ଗଳବାର ଦିନ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ଧାମନଗରରେ ବିଜେଡି ପ୍ରାର୍ଥୀଙ୍କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବିଜୁ ଜନତା ଦଳ ଏଥର ନୂଆ ପ୍ରାର୍ଥୀ ଦେଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚା ପରେ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସମସ୍ତଙ୍କ ନଜର ରହିଛି ବିଜେଡି ଉପରେ। ବିଜେଡି କାହାକୁ ପ୍ରାର୍ଥୀ କରୁଛି, ଦେଖିବାକୁ ବାକି ରହିଲା।
ଧାମନଗର ଉପନିର୍ବାଚନ ପାଇଁ ମୋତେ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ମନୋନୀତ କରିଥିବାରୁ ସର୍ବପ୍ରଥମେ ମୋ ରାଷ୍ଟ୍ରୀୟ ଅଧ୍ୟକ୍ଷା, ରାଜ୍ୟ ଅଧ୍ୟକ୍ଷ ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତି, ବ୍ଲକ ସଭାପତି, ସେମାନଙ୍କୁ ମୋ ତରଫରୁ, ଦଳ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଧାମନଗର ଉପନିର୍ବାଚନ ପାଇଁ ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କର ମୋ ପ୍ରତି ଭଲ ପାଇବା, ଆଶୀର୍ବାଦ ଏବଂ ତାଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କ ପାଖରେ ଚିରଋଣୀ ଏବଂ ସମସ୍ତଙ୍କୁ ମୁଁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଦଳ ଯେତେବେଳେ ମୋ ଉପରେ ଆସ୍ଥା ପ୍ରକଟ କରିଛି, ତ ଏ ଦଳର ସମ୍ମାନ ରକ୍ଷା କରିବାକୁ, ସମ୍ମାନ ରକ୍ଷା କରିବି। ଆଉ ଦଳ କେମିତି ଆଗକୁ ଯିବ, ଦଳ କେମିତି ଏକ ନମ୍ବର ହେବ, ସେ ପାଇଁ ମୁଁ 100% ଚେଷ୍ଟା କରିବି। ଆଉ ଯେଉଁ ଆପଣ ଅନ୍ୟ ଦଳ କଥା କହୁଛନ୍ତି, ଯେଉଁ ଭାରତୀୟ ଜନତା ପାର୍ଟି ହେଉ ବା ବିଜେଡ଼ି ହେଉ, ସେମାନଙ୍କ ଦଳ ସହିତ ଏ କଂଗ୍ରେସ ଦଳ ସବୁବେଳେ ସବୁ ସମୟରେ ଟକ୍କର ଦେବ ଆଉ ଏକ ନମ୍ବରରେ ରହିବ ବୋଲି ମୋର ଆଶା ଓ ବିଶ୍ୱାସ।
ଏଠାରେ ଆପଣଙ୍କର କଂଗ୍ରେସ ଆମେ ଦେଖୁଛୁ, ଆପଣ ସହଧର୍ମୀ ମଧ୍ୟ ପ୍ରାର୍ଥୀ ହେଇଥିଲେ।
ଯେତେବେଳେ ଧାମନଗର ଏନ୍ଏସିରେ ଇଲେକ୍ସନ୍ ହେଲା, ନିର୍ବାଚନ ହେଲା, ସେତେବେଳେ ମୋ ମିସେସ୍ ପ୍ରାର୍ଥୀ ହେଇଥିଲେ, ଚେୟାରମ୍ୟାନ୍ ପ୍ରତିଦ୍ୱନ୍ଦିତା କରୁଥିଲେ। ସେତେବେଳେ ଧାମନଗର ଆପଣଙ୍କର ଏନ୍ଏସି ଭିତରେ ଜନସାଧାରଣମାନେ ମୋତେ ସମର୍ଥନ 100% ଦେଇଥିଲେ। ଆଉ ସେ ଜନସାଧାରଣମାନଙ୍କର ଆଶୀର୍ବାଦ ପାଇକି ମୁଁ ବିପୁଳ ସଂଖ୍ୟାରେ ଭୋଟ ପାଇଥିଲି। ଯଦି ବିଜେଡ଼ି ବିଜେପି କୌଣସି ବିଶୃଙ୍ଖଳା ସୃଷ୍ଟି ନ କରି ଭଲ ମାନେ ଠିକ୍ ନୀତି ନିୟମ ହିସାବରେ ଯଦି ଇଲେକ୍ସନ୍ ଲଢ଼ିଥାନ୍ତେ, 100% ସେମାନେ ହାରିଥାନ୍ତେ, ମୋର ବିଜୟ ଲାଭ ହେଇଥାନ୍ତା।
ଆପଣଙ୍କୁ ଯଦି ଆଶୀର୍ବାଦ ଧାମନଗରବାସୀମାନେ କରନ୍ତି, ଆପଣ କ'ଣ କରିବାର ସ୍ୱପ୍ନ ରଖିଛନ୍ତି?
ଧାମନଗରବାସୀ ମୋତେ ଆଶୀର୍ବାଦ କରିବେ ତ ନିଶ୍ଚିତ। ଆଶୀର୍ବାଦ ମୋ ପ୍ରତି ଅଛି, ଭଲ ପାଇବା ଅଛି, କାରଣ ମୁଁ ଲୋକମାନଙ୍କ, ଜନସାଧାରଣମାନଙ୍କ ପାଖରେ ଥିଲି ଆଉ ସବୁଦିନ ପାଇଁ ରହିବି। ଯେ ପର୍ଯ୍ୟନ୍ତ ମୋର ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ମୁଁ ଜନସାଧାରଣମାନଙ୍କର ସେବା କରିବି।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।